ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଗୁରୁଙ୍କର ରାଶି ପରିବର୍ତ୍ତନ କୁମ୍ଭ ରାଶି ଆପଣଙ୍କ ପାଇଁ କି ଫଳ ଦେବ। ତା ଆଗରୁ ଆମେ ମେଷ ରାଶି ବିଷୟରେ କିଛି ଜାଣିବା, କାରଣ ମେଷ ରାଶିରେ ହିଁ ଗୁରୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। 2023ରେ ସବୁଠାରୁ ଗୋଟେ ବଡ଼ ଗୋଚର ହେଲା ଜାନୁଆରୀରେ ଶନିଙ୍କର ରାଶି ପରିବର୍ତ୍ତନ। ତାପରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏପ୍ରିଲ ମାସ 22 ତାରିଖରେ। ଦେବଗୁରୁ ବୃହସ୍ପତି ନିଜ ରାଶି ଛାଡ଼ି, ମୀନ ରାଶି ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ ଏ ଗୋଟେ ବର୍ଷ ପାଇଁ। ଆପଣ ଯଦି ଜାଣିନାହାନ୍ତି, ତେବେ ଏଠି ମୁଁ କହି ରଖୁଛି ଯେ ରାହୁ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ତାଙ୍କ ସାଥିରେ ଦେବଗୁରୁ ବୃହସ୍ପତି ଗୋଚର କରିବେ 22 ଏପ୍ରିଲ ଠାରୁ। ଗୋଟେ ଶନି ଅଛନ୍ତି କୁମ୍ଭ ରାଶିରେ, ତେଣୁ ଶନି ତାଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ଅର୍ଥାତ୍ ବୃହସ୍ପତି ଦୁଇଟି କ୍ରୂର ଗ୍ରହର ପ୍ରଭାବରେ ରହିବେ, ଜଣେ ଦୃଷ୍ଟି ପକାଇବେ ଆଉ ଜଣଙ୍କ ସାଙ୍ଗରେ ରହିବେ। ବୃହସ୍ପତି ଯେତେବେଳେ ରାହୁଙ୍କ ସଙ୍ଗେ ରହନ୍ତି, ସେତେବେଳେ ଆପଣ ଜାଣନ୍ତି, ଆଉ ଜ୍ୟୋତିଷ ବି ଯିଏ ଅଳ୍ପ ବହୁତ ଜାଣିଥିବେ ସେମାନେ ମଧ୍ୟ ଜାଣିଥିବେ ଯେ ବୃହସ୍ପତି ଆଉ ରାହୁଙ୍କର ସଂଯୋଗରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୁଏ। ରାହୁ ଆଉ ଗୁରୁଙ୍କର କନେକ୍ସନ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣି ଦେଇଥାଏ। ଯଦି ଏହି ଯୋଗ ଆପଣଙ୍କର କେନ୍ଦ୍ରରେ ହେବ କିମ୍ବା ବୃହସ୍ପତି ଆପଣଙ୍କର ତ୍ରିକୋଣର ସ୍ୱାମୀ ହୋଇ କେନ୍ଦ୍ରରେ ବସିଥିବେ, କିମ୍ବା ବୃହସ୍ପତି ଯଦି କେନ୍ଦ୍ରର ସ୍ୱାମୀ ହୋଇ ତ୍ରିକୋଣରେ ବସିଥିବେ, ତାହେଲେ ସେଠି ଯଦି ଏହି ଯୋଗ ସୃଷ୍ଟି ହେବ, ତେବେ ଆପଣ ବହୁତ ବଡ଼ ସଫଳତା ପାଇବେ। ପ୍ରଥମେ ଆପଣଙ୍କୁ ଏଠାରେ ମନେ ରଖିବାକୁ ହେବ ଯେ ବୃହସ୍ପତି ଯେଉଁଠି ବସୁଛନ୍ତି ତାଙ୍କୁ ଛାଡ଼ି କେଉଁଠିକୁ ଦୃଷ୍ଟି ଦେଉଛନ୍ତି ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। କାହା ସାଙ୍ଗରେ ଅଛନ୍ତି ଆଉ ତାଙ୍କ ଦୃଷ୍ଟି ଆପଣଙ୍କର କେଉଁ ଘରେ ପଡ଼ୁଛି ସେଇଟାକୁ ନଜର କରନ୍ତୁ, କାରଣ ବୃହସ୍ପତି ଯେଉଁଠି ଦୃଷ୍ଟି ଦିଅନ୍ତି ସେଇ ଦୃଷ୍ଟିରେ ଅମୃତ ଥାଏ। ତେଣୁ ସେ ସ୍ଥାନଟା ସୁଦୃଢ଼ ହୋଇଯାଏ। ସେ ସ୍ଥାନ ଯେତେ ପାପଗ୍ରହ ପୀଡ଼ିତ ହେଲେ ମଧ୍ୟ ସେ ସ୍ଥାନଟା ସୁଦୃଢ଼ ହୁଏ। ତେଣୁ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ କେଉଁ ରାଶି ପାଇଁ, କେଉଁ ଲଗ୍ନ ପାଇଁ ବୃହସ୍ପତି କ'ଣ ଫଳ ଦେବେ ସେ କଥା କହିବି। ବ୍ରହ୍ମାଣ୍ଡର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଗୋଚର ହେଲେ ବା ନବମ ସ୍ଥାନର ସ୍ୱାମୀ ଏବଂ ଦ୍ୱାଦଶ ସ୍ଥାନର ସ୍ୱାମୀ ଯିଏକି ହେଉଛନ୍ତି ବୃହସ୍ପତି, ସେ ଲଗ୍ନକୁ ଯିବେ, ପ୍ରଥମ ଘରକୁ ଯାଇକି ରାହୁଙ୍କ ସଙ୍ଗେ ଗୋଚର କରିବେ। ଏହାଦ୍ୱାରା ଧର୍ମରେ କିଛି କ୍ରାନ୍ତିକାରୀ ପରିବର୍ତ୍ତନ ଆସିପାରେ, ଧର୍ମକୁ ନେଇ କିଛି ପରିବର୍ତ୍ତନ ହୋଇପାରେ। ବୃହସ୍ପତି ହେଉଛନ୍ତି ଧର୍ମ ଆଉ ରାହୁ ହେଉଛନ୍ତି ଏଠି ଆଧୁନିକତା ବା ପ୍ରତି ମୁହୂର୍ତ୍ତରେ ନୂତନତ୍ୱ ଯିଏ ଖୋଜନ୍ତି ସେଇଭଳି ଗ୍ରହ ହେଉଛନ୍ତି ରାହୁ। ଏପଟେ ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି, ତେଣୁ ଧର୍ମରେ ଗୋଟେ ବଡ଼ ନୂଆ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଦେଖିବେ ବିଶ୍ୱରେ ଏପ୍ରିଲ ଠାରୁ ଆଉ ଅକ୍ଟୋବର ଭିତରେ ଧର୍ମକୁ ନେଇ ଗୋଟେ ବଡ଼ କ୍ରାନ୍ତିକାରୀ ଆସିପାରେ, ଧର୍ମାନ୍ଧତା ଆସିପାରେ। ମୋକ୍ଷ ସ୍ଥାନର ସ୍ୱାମୀ ଲଗ୍ନରେ ରହିଲେ ସବୁ ପ୍ରକାର ଧର୍ମରେ ଥିବା ଅନ୍ଧବିଶ୍ୱାସର ବେଡ଼ି ଖୋଲିବ। ଏପଟେ ଶନି କୁମ୍ଭ ରାଶିରେ ଥାଇ ଗୁରୁଙ୍କୁ ତୃତୀୟ ଦୃଷ୍ଟିରେ ଦେଖିବେ। ନବମ ଘରର ସ୍ୱାମୀକୁ ଏକାଦଶ ଘରର ମାଲିକ ଦେଖିଲେ କିଛି ଲୋକ ନିଜର ଇଚ୍ଛା ପୂରଣ କରିବା ପାଇଁ ଧର୍ମର ଦୁରୁପଯୋଗ କରିବେ, ଧର୍ମାନ୍ଧତା ସୃଷ୍ଟି କରିବେ ନିଜ ସ୍ୱାର୍ଥ ପାଇଁ। କୁମ୍ଭ ରାଶି ଆପଣଙ୍କ ଜାତକରେ ବୃହସ୍ପତି ତୃତୀୟ ଭାବରେ ଗୋଚର କରିବେ। ଦ୍ୱିତୀୟ ଭାବର ସ୍ୱାମୀ ହୋଇ ତୃତୀୟ ଭାବରେ ବସିବାକୁ ଯାଉଛନ୍ତି ବୃହସ୍ପତି। ତୃତୀୟ ଭାବ ହେଉଛି ସାହସ, ପରାକ୍ରମ, ପରିଶ୍ରମର ଘର। ତୃତୀୟ ଭାବ ହେଉଛି ମାର୍କେଟିଂ, କମ୍ୟୁନିକେସନ୍, ସାହି ପଡ଼ିଶା, ରିଟିନ୍, ନିଜ ହବିର ଘର, ନିଜର ରୁଚି ଇତ୍ୟାଦିର ଘର। ତୃତୀୟ ଭାବରେ ଗୁରୁଙ୍କର ଏତେ ଭଲ ପରିଣାମ ମିଳେନି, କାରଣ ଗୁରୁ ତୃତୀୟ ଭାବରେ ବସି ଏଠାରେ ସଂଘର୍ଷ ଆଉ ପରିଶ୍ରମକୁ ବଢ଼େଇ ଦେଇଥାନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଗୁରୁ ତୃତୀୟ ଭାବର କାରକ ଅନୁସାରେ ବ୍ୟକ୍ତିକୁ ଲାଭ ପ୍ରଦାନ କରିବେ। ଗୁରୁ ଏଠାରେ ବଳ ଆଉ ପରାକ୍ରମକୁ ବୃଦ୍ଧି କରିବେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ଭାବରେ ପଡ଼ିଲେ ବ୍ୟକ୍ତିର ବିବାହର ଯୋଗ ଖୋଲିଥାଏ। ବହୁତ ଦିନରୁ ମତାନ୍ତର ମନାନ୍ତର ଯଦି ନିଜ ଲାଇଫ୍ ପାର୍ଟନରଙ୍କ ସହ ଥିବ, ସେସବୁ ଦୂରେଇ ଯିବ। ବିବାହ ଠିକ୍ ହେଇପାରୁନଥିଲେ ବିବାହ ହେବ, ବିବାହରେ ବିଳମ୍ବ ହେଉଥିଲେ ବିବାହ ଅତି ଶୀଘ୍ର ସମାପ୍ତ ହେବ। ଗୁରୁ ଏଠାରେ ବିଜନେସକୁ ବଢ଼ାଇବେ, ବିଜନେସ୍ ପାର୍ଟନରଙ୍କ ସହ ସମ୍ପର୍କ ଭଲ ରଖିବେ, ଡେଲି ଇନକମ୍ ବଢ଼ିବ। ସପ୍ତମ ଦୃଷ୍ଟି ଭାଗ୍ୟ ଭାବରେ ପଡ଼ିଲେ ଭାଗ୍ୟ ବୃଦ୍ଧି ହେବ, ପିତାଙ୍କ ସହ ସମ୍ପର୍କରେ ମଧୁରତା ଆସିବ, ପିତାଙ୍କ ସହ ମନୋମାଳିନ୍ୟ ଦୂର ହେବ, ପିତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଧର୍ମଯାତ୍ରା କରିବାକୁ ପଡ଼ିପାରେ, ମନ ସବୁବେଳେ ଆଧ୍ୟାତ୍ମିକ କାର୍ଯ୍ୟରେ ଲାଗି ହୁଏ, ଭାଗ୍ୟର ସାଥୀ ଆପଣଙ୍କୁ ସବୁବେଳେ ମିଳିଥାଏ। ନବମ ଦୃଷ୍ଟି ଏକାଦଶ ଭାବରେ ପଡ଼ିଲେ ଲାଭର ମାତ୍ରା ବୃଦ୍ଧି ପାଇବ। ଯାହା ବି କାମ କରିବେ, ସେଥିରେ ଲାଭ ମିଳିବ। ମାନସିକ ପୂରଣ ହେବ। ବହୁତ ଦିନରୁ ଚାହୁଁଥିବା ଇପ୍ସିତ ବସ୍ତୁ ପ୍ରାପ୍ତ ହୋଇପାରେ। ଏନ୍ଜିଓରୁ ଲାଭ ମିଳିବ। ବଡ଼ ଭାଇଙ୍କ ଠାରୁ ଲାଭ ମିଳିବ। ସବୁ କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। କିନ୍ତୁ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ, କାରଣ ଗୁରୁ ତୃତୀୟ ଭାବରେ ବସି ସଂଘର୍ଷ ଆଉ ପରିଶ୍ରମକୁ ବଢ଼େଇ ଦେଇଥାନ୍ତି। ତେଣୁ କୁମ୍ଭ ରାଶିର ଲୋକମାନେ ବହୁ ପରିଣାମରେ, ବହୁ ପରିଶ୍ରମରେ ସଫଳତା ପାଇବେ। ରାଜନୀତି କ୍ଷେତ୍ରରେ ଲାଭ ମିଳିବ। ଆୟ ବୃଦ୍ଧି ପାଇବ। ଆୟର ବହୁତ ସ୍ରୋତ ଖୋଲିବ। ତେଣୁ ଲାଭ ନିଶ୍ଚୟ ମିଳିବ। କିନ୍ତୁ ତା ସହିତ ରାହୁଙ୍କର ଗୋଚର ମଧ୍ୟ ତୃତୀୟ ସ୍ଥାନରେ ହେଉଛି। ତେଣୁ ଏପ୍ରିଲ ଠାରୁ ଅକ୍ଟୋବର ମାସ ସମୟ ମଧ୍ୟରେ ଆପଣଙ୍କୁ ବହୁତ ସଂଘର୍ଷର ସାମ୍ନା କରିବାକୁ ପଡ଼ିପାରେ, କାରଣ ରାହୁ ଆଉ ବୃହସ୍ପତିଙ୍କର ସଂଯୋଗରେ ଏଠି ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେବ। ଏହାଦ୍ୱାରା କୁମ୍ଭ ରାଶିର ଲୋକମାନେ ନିଜ ରୁଚି ବଢ଼େଇବ, ନିଜ କ୍ରିଏଟିଭିଟିକୁ ବଢ଼େଇବେ, ଜ୍ଞାନ ବଢ଼ିବ। ତୃତୀୟ ଘର ସମ୍ବନ୍ଧୀୟ କାମରେ ଲାଭ ମିଳିବ, ଅର୍ଥାତ୍ ରାଇଟିଂ କ୍ଷେତ୍ରରେ ସଫଳ ହେବେ, କମ୍ୟୁନିକେସନ୍ କ୍ଷେତ୍ରରେ ଲାଭ, ମାର୍କେଟିଂରେ ଲାଭ ମିଳିବ। ଯାହା ବି କରିବେ, ସବୁଥିରେ ଡରି ଡରି କାମ କରିବେ। ଯଦି ଆପଣଙ୍କ ଜାତକରେ ରାହୁ ଆଉ ବୃହସ୍ପତିଙ୍କର ସ୍ଥିତି ଭଲ ଥିବ, ତେବେ ସଡ଼ନଲି ଆପଣ ତୃତୀୟ ଘର ସମ୍ବନ୍ଧୀୟ ଜିନିଷରେ ଫାଇଦା ପାଇବେ। ନଚେତ୍ ଏହି ଗ୍ରହ ଯଦି ଅଶୁଭ ସ୍ଥିତିରେ ଥିବେ, ତେବେ ଏହି ପ୍ରକାର ସମ୍ବନ୍ଧୀୟ କ୍ଷେତ୍ରରେ ଆପଣ ଏଇ ସମ୍ବନ୍ଧୀୟ କ୍ଷେତ୍ରରେ ସଡ଼ନଲି ହାନି ଆସିବ। ପତ୍ରକାରିତା କ୍ଷେତ୍ରରେ ଯଦି କାମ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ସମୟ ଆସିଛି। ଆଖି ବନ୍ଦ କରି କାମ କଲେ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଯାହା ବି କାମ କରିବେ, ଅକ୍ଟୋବର ପରେ କରନ୍ତୁ, ସେଥିରେ ଲାଭର ମାତ୍ରା ବଢ଼ିବ। ସଡ଼ନଲି କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଏହି ସମୟରେ ଆପଣ ସାନ ଭାଇ ଭଉଣୀଙ୍କ ସହ ସହଯୋଗ ପ୍ରାପ୍ତ ହେବ, କିନ୍ତୁ ଖୁବ୍ ବିଳମ୍ବରେ ହେବ। ସାନ ଭାଇ ଭଉଣୀଙ୍କ ଠାରୁ କିଛି ଆଶା କରିବା ଆପଣଙ୍କ ପାଇଁ ଏହି ସମୟରେ ବୃଥା ହେଇପାରେ। ସାହି ପଡ଼ିଶାଙ୍କ ସହ ଝଗଡ଼ା କରନ୍ତୁ ନାହିଁ, ନଚେତ୍ ବଡ଼ ଅସୁବିଧାରେ ପଡ଼ିଯାଇପାରନ୍ତି। ଏକାଥରକେ ଦୁଇଟି ଯାକ କାମ କରନ୍ତୁନି, ନଚେତ୍ କୌଣସି ଗୋଟିଏ କାମ ବି ଠିକ୍ ସମୟରେ ପୁରା ହେଇପାରିବନି। ତେଣୁ ଏହା ହେଉଛି କୁମ୍ଭ ରାଶିମାନଙ୍କ ପାଇଁ ଗୁରୁଙ୍କର ରାଶିଫଳ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି ପାଇଁ ଗୁରୁଙ୍କର ରାଶି ପରିବର୍ତ୍ତନ କି ଫଳ ଦେବ, ସେ କଥା ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।